ଆରେ ବୋଉମା।
ଆଜ୍ଞା ବୋଉ।
ଏଇ ଶୁଣୁ, ନୂଆ ବାହାଘର ହେଇଛି, ଗାଁରେ ଗୋଟେ ପରମ୍ପରା ଅଛି। ତୁ ସମସ୍ତଙ୍କର ଶୋଇବା ପୂର୍ବରୁ ଘଷି ଦେଇକିରି ଶୋଇବୁ, ନହେଲେ ଗାଁ ଲୋକମାନେ କଣ କହିବେ? ନା ଲୋ, ଇଏ ବୋଉର ଜମା ସଂସ୍କାର ନାହିଁ।
ଆଜ୍ଞା ବୋଉ।
ଯେପର୍ଯ୍ୟନ୍ତ ସେମାନେ ମନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗଲା ଘଷୁଦବୁ, ଘଷୁଦବୁ, ଘଷୁଦବୁ। ନହେଲେ କଣ କରିବୁ ଜାଣିଛୁ? କାମ ଚୋରଣୀ ବୋଉଟା, ତମ ମାନ ସମ୍ମାନ ସବୁ ତଳେ ପଡିଯିବ।
ଆଜ୍ଞା ବୋଉ, ଠିକ ଅଛି। ସାନ ବୋଉ, ଗୋଡ଼ ଦେଖଉନାହାନ୍ତି, ଘଷିଦେବି।
ଗୋଡ଼ ଭାରି ଦରଜ ହଉଥିଲା, ଆସ।
One hour later.
ଆଉ ଆଜି ସେତିକି ଘଷିଲ ଘଷିଲ, ଆଉ କାଲି ଆଉ ଟିକେ ଘଷିଦବ।
ହଁ, ଗୋଡ଼ ଦେଖାଅ, ଘଷିଦେବି।
ଆସୁନୁ, ଘଷିଲି।
2,000 years later.
ଥାଉ ଥାଉ, କାଲି ଦେଖ, କାଲି ଆସିବୁ, କାଲି ପଟି ଯାଉଛି।
ହଉ, ଠିକ ଅଛି ବୋଉ। ସମସ୍ତଙ୍କ ଗୋଡ଼ ଘଷିସାରିଲିଣି, ଏବେ ତମ ଗୋଡ଼ ଦେଖା, ଘଷିଦେବି।
ବୁଝିଲା? ଏଲୁ ନିଶ ନା ଥାଉ ଥାଉ, ସେତିକି ଥାଉ, ଟିକେ ତେଲ ଆଣିବୁ, ଆଗେ ବେଶୀ ସମୟ ଧରି ଘଷିଦବୁ, ହେଲା?
ହଉ ବୋଉ।